ଭଦ୍ରକ ସ୍ଥିତ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏହି ମହାବିଦ୍ୟାଳୟର ରୂପରେଖ ବଦଳିବା ସହ ଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ହୋଇପାରିବ, ସେ ନେଇ ତାଙ୍କ ସରକାର ଯତ୍ନବାନ ବୋଲି ପ୍ରକାଶ କରିଥିଲେ।
ପିଲାମାନେ, ତୁମମାନଙ୍କ ପାଖରେ ବେଶୀ କଥା କିଛି ନାହିଁ। କଥା ଅଟକୁଛି ଆମମାନଙ୍କ ପାଖରେ। ଏ ପାଖାପାଖି 19-20 ମାସ ଭିତରେ ମୁଁ ବିଭାଗର ଅନେକ କଥାକୁ ପୋଷ୍ଟମର୍ଟମ କରିଛି। କଣ ପାଇଁ ଏଠି ଅସୁବିଧା ରହୁଛି, କଣ ପାଇଁ ଆମର ସିଟ୍ ଭ୍ୟାକେଣ୍ଟ ରହୁଛି, କଣ ପାଇଁ ଆମର ଜେନେରାଲ ଡିସିପ୍ଲିନ ପ୍ରତି ପିଲାମାନେ ବିମୁଖ ହଉଛନ୍ତି, କଣ ପାଇଁ ଉଚ୍ଚଶିକ୍ଷା ବିଭାଗ କେବଳ ଗୋଟେ ଗ୍ରାଜୁଏସନ ଶେଷକୁ ବା ପିଜି ଶେଷକୁ କେବଳ ଗୋଟେ ସାର୍ଟିଫିକେଟ ପ୍ରଦାନକାରୀ ସଂସ୍ଥା ଭଳିଆ କାମ କରୁଛି, ତାପରେ ଆଉ କିଛି କଥା ନାହିଁ।
ମହାବିଦ୍ୟାଳୟର ଅଧ୍ୟକ୍ଷ ଯତୀନ କୁମାର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଅଧ୍ୟାପକ ଅଭୟ ଦାସ, ବିଭାଗ ମୁଖ୍ୟ ଆଭାମଣି ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ ତଥା ସାହିତ୍ୟିକ ପବିତ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ମହାବିଦ୍ୟାଳୟ ସହ ଛାତ୍ରୀମାନଙ୍କର କିପରି ଉନ୍ନତି ସାଧିତ ହେବ ସେ ନେଇ ଆଲୋକପାତ କରିଥିଲେ। ଅଧ୍ୟକ୍ଷ ଶ୍ରୀ ମହାକୁଡ଼ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସରକାରଙ୍କ ଦ୍ୱାରା 6 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି ବୋଲି ସୂଚନା ରଖିଥିଲେ।
ମୁଁ ଡକ୍ଟର ଯତୀନ କୁମାର ମହାକୁଡ଼, ପ୍ରିନ୍ସିପାଲ, ଭଦ୍ରକ ଓମେନ୍ସ କଲେଜ। ମୁଁ ତ ଏଠି 4 ମାସ ପାଇଁ ଆସିଥିଲି। ପ୍ରିନ୍ସିପାଲ ମୋର ଶନିବାର ରିଟାୟାରମେଣ୍ଟ ଅଛି। ଆଉ ପିଲାମାନେ ଯେତେବେଳେ କହିଲେ ଆଉ କିଛି ଷ୍ଟାଫ କହିଲେ ଯେ ଆନୁଆଲ ଫଙ୍କସନ କରିବା ପାଇଁ, ମୁଁ ବାଧ୍ୟ ହେଲି, କାହିଁକିନା ସମସ୍ତଙ୍କର ରିକ୍ୱେଷ୍ଟ ମୋତେ ରଖିବାକୁ ପଡ଼ିଲା। ଆଉ ତାପରେ ମୁଁ ଦେଖିଲି କଲେଜରେ ଯାହା ବହୁତ କିଛି ଅସୁବିଧା ଅଛି, ତାକୁ କେବଳ ମିନିଷ୍ଟର ହିଁ ସମାଧାନ କରିପାରିବେ ଏବଂ ସେ ବି ପାଖରେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରାଯାଇନଥିଲା ଆଗରୁ। ତେଣୁ ମୁଁ ନିଜେ ଆଉ କିଛି ଷ୍ଟାଫଙ୍କୁ ନେଇକି, ଝିଅ ପିଲାଙ୍କୁ କିଛି ନେଇକି ଯାଇ ତାଙ୍କୁ ଦେଖା କଲି। ତିନି ଚାରି ଥର ଦେଖା କଲା ପରେ ସେ ରାଜି ନଥିଲେ, କାରଣ ତାଙ୍କର ବହୁତ ବିଜି ସିଡ୍ୟୁଲ ଥିଲା। ସେଥିରେ ସେ ରାଜି ହେଲେ ଏବଂ ଆମର ଯୋଉ ପ୍ରୋବ୍ଲେମ ସବୁ ରହିଛି, ଷ୍ଟାଫ ପ୍ରୋବ୍ଲେମ, କିଛି ଷ୍ଟାଫ କେତେ ଡିପାର୍ଟମେଣ୍ଟରେ ନାହାନ୍ତି, କେତେ ଗୁଡ଼ିଏ ଅନର୍ସ ସବଜେକ୍ଟ ନାହିଁ, ପିଜି ସବଜେକ୍ଟ ନାହିଁ, ଘର ସବୁ ଫାଟିଗଲାଣି, ବହୁତ ପୁରୁଣା କଲେଜ, 1980 ମସିହାର କଲେଜ, ତେଣୁ ହଷ୍ଟେଲ ବି ନାହିଁ। ଏସବୁ ପ୍ରୋବ୍ଲେମ ଆମେ ତାଙ୍କ ଆଗରେ ରଖିଲୁ। ସେ ବି କହିଲେ ତାକୁ ସବୁ ସମାଧାନ କରିବେ ବୋଲି।
ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଅଭୟ ଦାସ ପରିଚାଳନା କରିଥିବା ବେଳେ ଶେଷରେ ମହାବିଦ୍ୟାଳୟର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
मैं सामी सामी जो कहती हूँ, मर्द मेरा तो लगता है सामे मोर सामे।
दो घूंट मुझे भी पिला दे शराब पीने फिर होता है क्या?
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ।